ଐତିହାସିକ ଦିନ ଆମେ କହିପାରିବା। କାଲିଠାରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ, ରାଜ୍ୟରେ ଚିକିତ୍ସା ସେବା ବ୍ୟବସ୍ଥାରେ ଇଏ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ଏଥର ଉନ୍ନତ ମାନର ଚିକିତ୍ସା ପାଇପାରିବେ। ଯେତେବେଳେ ଏବେ ସାଧାରଣ ହିତାଧିକାରୀ ଚିକିତ୍ସାର ଦୁଃଖ ବର୍ତ୍ତମାନ ସମୟରେ ଦୂର କରିବ ଏହି କାର୍ଡ, ଆଉ ଆପଣ ସମସ୍ୟାର ସାମ୍ନା କରିବେନି। କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆପଣ ଯୋଉ ମେଡିକାଲକୁ ଯାଆନ୍ତୁ, ସବୁ ପ୍ରକାର ଚିକିତ୍ସା ପାଇପାରିବେ। ଯେ ଲୋକ ଏ ଯେଭଳି ଭାବରେ କଟକ ବାଲିଯାତ୍ରା ପଡ଼ିଆରେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏଠି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ମଧ୍ୟ ସାମିଲ ହେବେ। ଆୟୁଷ୍ମାନ ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ମଧ୍ୟ ମିଶ୍ରଣ ହେବ। ଅର୍ଥାତ୍ ଏଇଥିପାଇଁ କହୁଛୁ, ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଏ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ଖବର। ହିତାଧିକାରୀଙ୍କୁ ଗୋଟିଏ କାର୍ଡ ପ୍ରଦାନ କରାଯିବ। ଆପଣଙ୍କୁ କହି ରଖୁଛୁ, ରାଜ୍ୟର 1405ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି କାର୍ଡ ବଣ୍ଟନ କରାଯିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆୟୁଷ୍ମାନ ଯୋଜନାର ଶୁଭାରମ୍ଭର 3 ମାସ ମଧ୍ୟରେ ସମସ୍ତ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମୋଟ ଦେଖିବା 3 କୋଟି 50 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଦେଶରେ 29,000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ଦର୍ଶକ ବନ୍ଧୁ, ଆପଣ ଭାବନ୍ତୁ, 29,000 ହସ୍ପିଟାଲ। ଯେମିତି ଆପଣ କହିଲି, ଯେକୌଣସି ଆପଣ ହସ୍ପିଟାଲକୁ ଯାଆନ୍ତୁ, ଆପଣ ଯଦି କାର୍ଡ ଦେଖାଇଦେବେ, ଯେତେ ବଡ଼ ଦୁରାରୋଗ୍ୟ ହୁଅନ୍ତୁ, ଆପଣ ଅତି ସହଜରେ ଟ୍ରିଟମେଣ୍ଟ ପାଇପାରିବେ। ମାଗଣାରେ ଚିକିତ୍ସା ସୁବିଧା ଆପଣଙ୍କୁ ମିଳିପାରିବ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଲୋକମାନେ କୋଉଭଳି ସ୍ୱାସ୍ଥ୍ୟ ସମସ୍ୟାରେ ଜର୍ଜରିତ ଅଛନ୍ତି। ହାର୍ଟ କଥା କୁହନ୍ତୁ, ତା ସହିତ କିଡନୀ, ବିଭିନ୍ନ ପ୍ରକାର ସମସ୍ୟାରେ ବର୍ତ୍ତମାନ ଲୋକମାନେ ଅତିଷ୍ଠ ହେଉଛନ୍ତି। ତ ଆପଣଙ୍କୁ କିନ୍ତୁ 29,000 ହସ୍ପିଟାଲରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇପାରିବେ। ପୂର୍ବରୁ ଯେଉଁଭଳି ଭାବରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି ହସ୍ପିଟାଲକୁ ଆପଣ ଯାଉଥିଲେ, ଟାଟା କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ବିଭିନ୍ନ ସ୍ଥାନକୁ ଯାଉଥିଲେ, କିନ୍ତୁ ଦେଶର ଯେକୌଣସି ହସ୍ପିଟାଲରେ ଏଣିକି ଆପଣ ଚିକିତ୍ସା ସୁବିଧା ପାଇପାରିବେ। 11 ତାରିଖରୁ 7 ଦିନ ଧରି ସ୍ୱାସ୍ଥ୍ୟ ଚେତନା ରଥ ମଧ୍ୟ ଗଡ଼ିବ ଏବଂ ଆପଣଙ୍କୁ ଅଧିକ ସୁବିଧା କ'ଣ ଦିଆଯିବ, ଆପଣଙ୍କୁ ମଧ୍ୟ କହି ରଖୁଛୁ। ବୟବନ୍ଦନ ଯୋଜନାରେ ଲାଭ ଆପଣଙ୍କୁ ମିଳିବ। ବିଶେଷ କରି 70 ବର୍ଷରୁ ଅଧିକଙ୍କୁ ଟ୍ରିଟମେଣ୍ଟର ସୁବିଧା ମିଳିବ। ଆୟୁଷ୍ମାନ ପାଖରେ କାର୍ଡ ନଥିଲେ ବି ସୁବିଧା ମିଳିବ। ଆଧାର କାର୍ଡ ଯଦି ଆପଣ ଦେଖାଉଛନ୍ତି, ଆଧାର କାର୍ଡରେ ମଧ୍ୟ ଆପଣ ଚିକିତ୍ସା ସୁବିଧା ପାଇପାରିବେ। ଇଏ ଗୋଟେ ବଡ଼ ପଦକ୍ଷେପ। ଯେମିତି ଆପଣଙ୍କୁ କହିଲି, କାଶ୍ମୀରରୁ କନ୍ୟାକୁମାରୀ ସବୁଠି ଆପଣ ସୁବିଧା ପାଇପାରିବେ। ଦେଶର 29,000 ହସ୍ପିଟାଲରେ ଏ ଚିକିତ୍ସା ସୁବିଧା ଆପଣ ପାଇବାକୁ ଯାଉଛନ୍ତି ଏବଂ ପୂର୍ବାପେକ୍ଷା 67 ଲକ୍ଷରୁ ଅଧିକ ପରିବାର ଏଥିରେ ସାମିଲ। ହସ୍ପିଟାଲ ଛାଡ଼ିବାର 15 ଦିନ ପାଇଁ ଆପଣଙ୍କୁ ମେଡିସିନ ମଧ୍ୟ ଦିଆଯିବ। ଆପଣ ଭାବନ୍ତୁ, ଇଏ ଆପଣଙ୍କର ଯେଉଁ କଷ୍ଟକୁ କେତେ ଲାଘବ କରିବ ଏବଂ ଓଡ଼ିଶା ପାଇଁ ଆମେ କହିପାରିବା ଏକ ଐତିହାସିକ ଦିନ। ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ଅଧ୍ୟାୟ। 70 ବର୍ଷରୁ ଅଧିକଙ୍କ ପାଇଁ ମିଳିବ ବୟବନ୍ଦନା କାର୍ଡ। ଆମ ସହିତ ମହେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଓଡ଼ିଶା ପାଇଁ ଏକ ଖୁସିର ଖବର ଆମେ କହିପାରିବା। ଓଡ଼ିଶା ପାଇଁ ସେ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି ବୋଲି କୁହାଯିବ କି? କାହିଁକି ନା ମହେଶ, ଯୋଡ଼ି ହେବାକୁ ଯାଉଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ନୂଆ ଅଧ୍ୟାୟ। ଐତିହାସିକ ବାଲିଯାତ୍ରା ପଡ଼ିଆରେ ସେ ଐତିହାସିକ ଆୟୁଷ୍ମାନ ଭାରତ ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ହେବାକୁ ଯାଉଛି ଶ୍ରୀ ଗଣେଶ।
ଦେଖନ୍ତୁ, ଯଦି ଆପଣ କହିବେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନୀ ଇସ୍ତାହାର ଥିଲା ସ୍ୱାସ୍ଥ୍ୟ ସେବାକୁ ନେଇକି, ତାହା ଆସନ୍ତାକାଲି କାର୍ଯ୍ୟକାରୀ ହେବାକୁ ଯାଉଛି। ଏ ନେଇକି ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି କଟକ ବାଲିଯାତ୍ରା ପଡ଼ିଆରେ ଏବଂ ଆସନ୍ତାକାଲିଠୁ ଆୟୁଷ୍ମାନ ଭାରତ ଯୋଜନା ରାଜ୍ୟରେ ବିଧିବଦ୍ଧ ଭାବରେ କାର୍ଯ୍ୟ କରିବ। ଏ ନେଇକି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ଏଥିପାଇଁ ବଜେଟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଲୋକେସନ୍ ରହିଥିଲା ଏବଂ ଆସନ୍ତାକାଲି ଏକ ବର୍ଣ୍ଣାଢ୍ୟ ସମାବେଶରେ ଏହାକୁ ଶୁଭାରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଏଇ ଯେଉଁ ଯଦି ଆପଣ ଦେଖିବେ, ଯେଉଁ କଥା ଯେଉଁ ସୂଚନା ଦିଆଯାଇଛି ଯେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏ ଦୁଇଟି କାର୍ଯ୍ୟକାରୀ ହେବ। ପୂର୍ବରୁ ଯଦି କୁହାଯିବ ଯେ ବିଏସ୍କେୱାଇରେ ଯେଉଁଭଳି ଭାବରେ ମିଳୁଥିଲା ସ୍ୱାସ୍ଥ୍ୟ ସୁବିଧା, ସେଭଳି ସ୍ୱାସ୍ଥ୍ୟ ସୁବିଧା ମିଳିବ ଏବଂ ତାଠୁ ଏହାକୁ ଆହୁରି ବ୍ୟାପକ କରାଯାଇଛି ଯେ ପାଖାପାଖି ଦେଶରେ 9000 ହସ୍ପିଟାଲରେ ଏ ଯୋଜନାରେ ହିତାଧିକାରୀ ଉପକୃତ ହୋଇପାରିବେ। ଏବଂ ପୂର୍ବରୁ ଯାହା ଥିଲା ତାହା ଗୋଟେ ଲିମିଟେଡ଼ ଭିତରେ ରହିଥିଲା, କିନ୍ତୁ ବର୍ତ୍ତମାନ ଦେଶର କୋଣ ଅନୁକୋଣ ଏବଂ ସମସ୍ତ ହସ୍ପିଟାଲରେ ଯେଉଁମାନେ ରହିଛନ୍ତି ଏଇ ଯେଉଁ ହିତାଧିକାରୀ ଆୟୁଷ୍ମାନ ଭାରତ ଯୋଜନାର ଯେଉଁ ହିତାଧିକାରୀ ଯେଉଁମାନେ ରହିଛନ୍ତି, ସମସ୍ତେ ଏହାର ସୁବିଧା ପାଇପାରିବେ। ଏବଂ ସେଇଭଳି 70 ବର୍ଷରୁ ଅଧିକ, 70 ବର୍ଷରୁ ଅଧିକ ଯେଉଁ
ସବୁଠୁ ବଡ଼ କଥା ହେଉଛି କି ଉଭୟ ଯୋଜନା ଦ୍ୱାରା ଦେଶବ୍ୟାପୀ ମାଗଣା ସ୍ୱାସ୍ଥ୍ୟ ସେବାର ସୁବିଧା ଯେତେବେଳେ ରାଜ୍ୟବାସୀ ପାଇବେ, ପ୍ରତ୍ୟେକ ହିତାଧିକାରୀଙ୍କୁ ଗୋଟିଏ ଲେଖାଏଁ କାର୍ଡ ଦିଆଯିବ। ଯାହା ପାଖରେ କାର୍ଡ ନାହିଁ, ଆଧାର କାର୍ଡ ଦେଖାଇଲେ ମଧ୍ୟ ସେ ଟ୍ରିଟମେଣ୍ଟର ସୁବିଧା ମିଳିବ। ଆମେ କହିପାରିବା, ଯାହାକୁ ନେଇକି ଓଡ଼ିଶାବାସୀଙ୍କ ଭିତରେ, ଜନତାଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି। 29,000 ହସ୍ପିଟାଲ, ଆପଣ ଭାବନ୍ତୁ, କାଶ୍ମୀରରୁ କନ୍ୟାକୁମାରୀ, ସାଧାରଣତଃ ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟର ସୁବିଧା ମିଳୁଥିଲା। ଏବେ କିନ୍ତୁ ଆପଣ ଦେଶର ଯେଉଁ ପ୍ରାନ୍ତକୁ ଯା ହସ୍ପିଟାଲକୁ ଯାଆନ୍ତୁ, ସେଇଠି ଚିକିତ୍ସା ସୁବିଧା ମିଳିବ। କେବଳ ସେତିକି ନୁହେଁ, 15 ଦିନ ହସ୍ପିଟାଲ ଆସିବାର 15 ଦିନ ମାଗଣା ମେଡିସିନ ମଧ୍ୟ ମିଳିବ। ତ ଇଏ ଗୋଟେ ଆମେ କହିପାରିବା ଲୋକମାନଙ୍କ କଷ୍ଟକୁ ଇଏ ବେଶ ଦୂର କରିପାରିବ।
ନିଶ୍ଚିତ ଭାବରେ, କାରଣ ଯେହେତୁ ପୁରା ଇଣ୍ଡିଆ ଦେଶର ଯେଉଁ 9000 ପ୍ରମୁଖ ହସ୍ପିଟାଲରେ ଏ ଚିକିତ୍ସା ସୁବିଧା କରାଯାଇଛି ଏବଂ ଯେଉଁ କଥା କହୁଥିଲେ ଯେ 15 ଦିନର ପାଇକି ମଧ୍ୟ ମେଡ଼ିସିନ ସୁବିଧା ରହିଛି ଏଇ ଯେଉଁ ଯୋଜନାରେ, ଏ ନିଶ୍ଚିତ ଭାବରେ ଯେତେବେଳେ ଏ ଯୋଜନା ସମ୍ପର୍କରେ ଯେତେବେଳେ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀ, ଏହାର ବ୍ୟାପକତା ସମ୍ପର୍କରେ ହିଁ ସେ ପୂର୍ବରୁ ଅବଗତ ହୋଇସାରିଛନ୍ତି ଏବଂ ଏ ନେଇକି ମଧ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଆୟୁଷ୍ମାନ ଭାରତ ଯୋଜନା ଏବଂ ୟା ଭିତରେ ଯଦି କୁହାଯିବ ଯେ ଆୟୁଷ୍ମାନ ଯେଉଁ ବୟୋବନ୍ଦନ ଯୋଜନା, କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଆୟୁଷ୍ମାନ ବୟୋବନ୍ଦନ ଯେଉଁ ଯୋଜନା, ଯେ 70 ବର୍ଷରୁ ଅଧିକ ଯେଉଁ ରହିଛନ୍ତି ଯେଉଁ ନାଗରିକ ଯେଉଁମାନେ, ସେମାନେ ସମସ୍ତଙ୍କୁ ବର୍ତ୍ତମାନ ଏଇ ଯେଉଁ ଚିକିତ୍ସା ସୁବିଧା ମିଳିପାରିବ ଏବଂ ଏଥିପାଇଁ କି କୌଣସି କାଟାଗୋରୀ ନାହିଁ ବା କୌଣସି ମାନଦଣ୍ଡ ନାହିଁ ଏବଂ କେବଳ ବୟସର ହିଁ ଯେଉଁ ମାପକାଠି ରହିଛି। 70 ବର୍ଷର ଉର୍ଦ୍ଧ୍ୱ ସବୁ ବର୍ଗର ଲୋକ ଏଇ ଚିକିତ୍ସା ସୁବିଧା ପାଇପାରିବେ ଏବଂ ଇଏ ନିଶ୍ଚିତ ପାଇଁ ଗୋଟିଏ ରାଜ ବୟସ୍କ
ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ କି ରାଜନୈତିକ ଶିକାର ଭିତରେ 5 ବର୍ଷ ଧରିକି ଯେଉଁ ଆୟୁଷ୍ମାନ ଯୋଜନା ଭାରତରେ, ଓଡ଼ିଶାରେ ଲାଗୁ ହୋଇପାରୁନଥିଲା, କିନ୍ତୁ 11 ତାରିଖରୁ ଯାହାର ଶୁଭାରମ୍ଭ ହେବ ଏବଂ ରାଜ୍ୟବାସୀ ଓଡ଼ିଶା ସମେତ ଦେଶବ୍ୟାପୀ ମାଗଣା ଚିକିତ୍ସା ସୁବିଧା ମଧ୍ୟ ମହେଶ ପାଇପାରିବେ। ଯଦି ବା କୌଣସି କାରଣବଶତଃ ନୂଆ କାର୍ଡରେ କିଛି ଟ୍ରବୁଲ ରହୁଛି ବା ସମସ୍ୟା ରହୁଛି, ଆଧାର କାର୍ଡ ଦେଖାଇଲେ, ନମ୍ବର ଦେଲେ ଦେଶର ଯେକୌଣସି ଅନୁବନ୍ଧିତ 29,000 ହସ୍ପିଟାଲ ଗୋଟେ ହସ୍ପିଟାଲରେ ଟ୍ରିଟମେଣ୍ଟର ସୁବିଧା ମଧ୍ୟ ପାଇପାରିବେ। ଆମେ କହିପାରିବା 11 ତାରିଖରୁ, ଅର୍ଥାତ୍ ଆସନ୍ତାକାଲିଠାରୁ ଇଏ ଓଡ଼ିଶାରେ ଗୋଟେ ଐତିହାସିକ ପରିବର୍ତ୍ତନ ହେବାକୁ ଯାଉଛି ଚିକିତ୍ସା କ୍ଷେତ୍ରରେ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ ନିର୍ବାଚନୀ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ରହିଥିଲା, ତାକୁ ସେ ପୂରଣ କରିବାକୁ ଯାଉଛନ୍ତି ୟା ଭିତରେ। ଏବଂ ଆପଣ ଦେଖିବେ ଯେ ପୂର୍ବରୁ ଯେଉଁ କଥା କହୁଥିଲେ ଯେ ପୂର୍ବରୁ ମଧ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ କୁହନ୍ତୁ ବା କେନ୍ଦ୍ର ଗୃହମନ୍ତ୍ରୀ କୁହନ୍ତୁ ବା ବରିଷ୍ଠ ନେତାମାନେ ଯେତେବେଳେ ରାଜ୍ୟରେ ଆସୁଥିଲେ, ସେତେବେଳେ ପୂର୍ବ ସରକାରକୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ କରୁଥିବା କାରଣରୁ କଠୋର ସମାଲୋଚନା କରୁଥିଲେ। ଏବେ ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନ୍ ସରକାର କୁହାଯାଉଛି, ସେଇ ଦୃଷ୍ଟିରୁ ଆୟୁଷ୍ମାନ ଭାରତ ଯୋଜନାକୁ ହିଁ ଯେତେବେଳେ ସରକାରକୁ ଆସିଥିଲେ, ସେତେବେଳେ ପ୍ରଥମ ଦଫାରେ ମଧ୍ୟ ଘୋଷଣା କରାଯାଇଥିଲା ଯେ ରାଜ୍ୟରେ ବି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଏବଂ ଏହାର ଯେଉଁ ପୂର୍ବ ସରକାର ଯେଉଁ ପ୍ରଚଳିତ ଯେଉଁ ଯୋଜନା ଥିଲା ବିଏସ୍କେୱାଇ ଯୋଜନା, ସେଠୁ ଏହାର ପରିସର ଆହୁରି ବ୍ୟାପକ ହେବ। ଅର୍ଥାତ୍ ସେତେବେଳେ ନିର୍ଦ୍ଦିଷ୍ଟ 275ରୁ 300 ଭିତରେ ହସ୍ପିଟାଲରେ ଯେତେବେଳେ ଏ ଚିକିତ୍ସା ସୁବିଧା ମିଳୁଥିଲା, ବର୍ତ୍ତମାନ ଯଦି କୁହାଯିବ ଇଏ ପାଖାପାଖି ସାରା ଦେଶରେ 9000 ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ଏବଂ ଆଉ ଏକ ସୁବିଧା ହେଉଛି ଯେ 70 ବର୍ଷରୁ ଅଧିକ ବୟସର ଯେଉଁ ନାଗରିକ ରହିଛନ୍ତି, ସେମାନଙ୍କ ଆୟୁଷ୍ମାନ ବୟୋବନ୍ଦନ ଯୋଜନାରେ ସେମାନେ ସାମିଲ ହେବେ। ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବେ। ତେଣୁ ଇଏ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ମଧ୍ୟ 2 ଦିନ ତଳେ ଟ୍ୱିଟ୍ କରିଥିଲେ ଯେ ଏକ ଐତିହାସିକ ପଦକ୍ଷେପ ନେବାକୁ ଯାଉଛନ୍ତି ଓଡ଼ିଶା ସରକାର। ଏବଂ ଏ ନେଇକି ପୂର୍ବରୁ ମଧ୍ୟ ଜାଣିଥିବେ, ଯେତେବେଳେ ଆୟୁଷ୍ମାନ ଭାରତକୁ ନେଇକି ଯେତେବେଳେ କେନ୍ଦ୍ର ସରକାରଙ୍କ ସହିତ ଯେତେବେଳେ ଏମ୍ଓୟୁ ସ୍ୱାକ୍ଷରିତ ହେଲା, ତା ପରଠୁ କୁହାଯାଉଥିଲା ଯେ କେବେ ଆୟୁଷ୍ମାନ ଭାରତ, ଆୟୁଷ୍ମାନ ଯୋଜନା ରାଜ୍ୟରେ ଲାଗୁ ହେବ। ଏବଂ ପ୍ରଥମେ ତାପରେ ଏପ୍ରିଲ ପ୍ରଥମ ସପ୍ତାହ କଥା କୁହାଗଲା, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ଆସନ୍ତାକାଲିଠୁ ତାକୁ ଲାଗୁ ହେବା ପାଇଁ ଯାଉଛି ରାଜ୍ୟରେ ଏବଂ ଏକ ଭବ୍ୟ କାର୍ଯ୍ୟକ୍ରମ ଏଥିପାଇଁ ଆୟୋଜନ କରାଯାଇଛି। ଏବଂ ଇଏ ହେଉଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ବୋଲି କୁହାଯାଇପାରିବ। ଏବଂ ଯେଉଁ କଥା ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କିଭଳି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନେଇକି ଯେଉଁ କେନ୍ଦ୍ରର ମଧ୍ୟ ସହଯୋଗ ରହିଛି, ତା ସହିତ ରାଜ୍ୟ ସରକାର ମଧ୍ୟ ତାଙ୍କର ନିଜସ୍ୱ ଯେଉଁ ବଜେଟ୍ ରହିଛି, କେନ୍ଦ୍ର ରାଜ୍ୟ ଯେଉଁ ସେୟାରିଂ ପ୍ୟାଟର୍ନ ରହିଛି, ସେ ସେୟାରିଂ ପ୍ୟାଟର୍ନରେ ଯୋଜନା ଲାଗୁ ହେବ ଏବଂ ପୂର୍ବ ଯୋଜନା ଭଳି ଏଥିରେ ମଧ୍ୟ
ଏଥର ଆମେ କହିପାରିବା ବହୁ ସୁବିଧା ରାଜ୍ୟବାସୀ ପାଇପାରିବେ ବୋଲି, କାହିଁକି ନା ପୂର୍ବରୁ ଆପଣ ଜାଣନ୍ତି ମହେଶ, 16ଟି ରାଜ୍ୟରେ 900 ତାଲିକାଭୁକ୍ତ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ମିଳୁଥିଲା। ଏଣିକି ରାଜ୍ୟର ସବୁ ହିତାଧିକାରୀ ଓଡ଼ିଶା ସହିତ ଦେଶର 29,000ରୁ ଅଧିକ ସରକାରୀ ପଞ୍ଜୀକୃତ ଘରୋଇ ଡାକ୍ତରଖାନାରେ ଚିକିତ୍ସା ସୁବିଧା ପାଇପାରିବେ। ଏବଂ ସବୁଠୁ ବଡ଼ କଥା କି eKYC update ସହିତ ପ୍ରସ୍ତୁତ ନୂଆ କାର୍ଡ ନ ପାଇବା ଯାଏ ପୂର୍ବରୁ ପ୍ରଚଳିତ BSKY card ଜରିଆରେ ମଧ୍ୟ ଚିକିତ୍ସା ସେବା ହିତାଧିକାରୀ ପାଇପାରିବେ ବୋଲି ମୁକେଶ ମହାଲିଙ୍ଗ ମଧ୍ୟ କହିଥିଲେ। ତ ଅର୍ଥାତ୍ ଇଏ ଲୋକମାନଙ୍କ ସୁବିଧା ଆହୁରି ଆମେ କହିପାରିବା ସୁବିଧା ହୋଇଯାଇଛି, କାହିଁକିନା କେବଳ ଆପଣ ଦେଖନ୍ତୁ, ପଶ୍ଚିମବଙ୍ଗ ହେଉଛି ସେହି ଗୋଟିଏ ରାଜ୍ୟ ଯେଉଁଠି ଏ ଯୋଜନାକୁ କାର୍ଯ୍ୟକାରୀ କରିନାହାନ୍ତି ମମତା ସରକାର। ଓଡ଼ିଶା ପାଇଁ ଏକ ଐତିହାସିକ ଦିନ, ଏକ ଖୁସିର ମୁହୂର୍ତ୍ତ ବୋଲି କୁହାଯାଇପାରିବ।
ଦେଖନ୍ତୁ, ଓଡ଼ିଶାରେ ପୂର୍ବ ସରକାର ସମୟରେ ଥିଲା, କିନ୍ତୁ ତାର ଆହୁରି ବ୍ୟାପକ, ତାର ପରିସରକୁ ଆହୁରି ବ୍ୟାପକ କରାଯାଇଛି ଏବଂ 29,000 ଯେଉଁ 900 ହସ୍ପିଟାଲ ଥିଲା, ତାକୁ 29,000 ହସ୍ପିଟାଲରେ ସୁବିଧା ପାଇପାରିବେ। ଏବଂ ଆପଣ ଜାଣିଥିବେ ଯେ ଓଡ଼ିଶାର ଲୋକ ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି, ତେଣୁ ସମସ୍ତଙ୍କୁ ଏଇ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏଇ ଯେଉଁ ଯୋଜନା କରାଯାଇଛି। ଏବଂ ଏଇ ଯୋଜନାର ଯେଉଁ ମୂଳ ଲକ୍ଷ୍ୟ ରହିଛି ଯେ କେହି ଜଣେ ବି ଚିକିତ୍ସା ଅଭାବ, ଚିକିତ୍ସା ସୁବିଧାରୁ କେହି ଜଣେ ବି ବଞ୍ଚିତ ନ ରୁହନ୍ତୁ, ଏଇ ଯେଉଁ ଏଇ ଉଦ୍ଦେଶ୍ୟ ନେଇକି ଯେଉଁ ଯୋଜନା କରାଯାଇଛି। କିନ୍ତୁ ୟାକୁ ଯଦି ଦେଖିବେ ଯେ ଇଏ ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ର ଥିଲା ଇଏ ନିର୍ବାଚନୀ ଇସ୍ତାହାର ଏବଂ ଏଠି ପୂର୍ବ ସରକାର ୟାକୁ ଲାଗୁ କରୁନଥିଲେ, ପୂର୍ବ ସରକାର ନିଜସ୍ୱ ଢାଞ୍ଚାରେ କରୁଥିଲେ। ଏବଂ ବର୍ତ୍ତମାନ ଯେଉଁ ଆୟୁଷ୍ମାନ ଭାରତ ଯୋଜନା, ଇଏ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, କେନ୍ଦ୍ର ସରକାରଙ୍କ ଯୋଜନା। ଏଥିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଯେଉଁ ସେୟାର ରହିଛି ଏବଂ ଯେଉଁଦ୍ୱାରା ରାଜ୍ୟ ମଧ୍ୟ ଆର୍ଥିକ ଦୃଷ୍ଟିରୁ ରାଜ୍ୟ ମଧ୍ୟ ଲାଭବାନ ହେବ, କାରଣ ଏଥିରେ 100% ସେୟାର ରାଜ୍ୟକୁ ଦେବାକୁ ପଡ଼ିବ ନାହିଁ, କେନ୍ଦ୍ର ସରକାର ମଧ୍ୟ ଦେବେ 60% ସେୟାର। ତେଣୁ ଏଇ ଢାଞ୍ଚାରେ ହିଁ ୟାକୁ ଲାଗୁ ହେବାକୁ ଯାଉଛି ଆସନ୍ତାକାଲି ରାଜ୍ୟରେ। ଏବଂ ସବୁଠୁ ବଡ଼ କଥା ହେଉଛି ଏହାର ଯେଉଁ ପରିସରକୁ ବ୍ୟାପକ କରାଯାଇଛି, ଅର୍ଥାତ୍ ଦେଶର କଣ ଅନୁକୋଣରେ ଯଦି ଏଇ ଯେଉଁ ଏଇ ସୁବିଧାଟି ହିତାଧିକାରୀ ପାଇପାରିବେ। ଏବଂ ଏହା ସହିତ ଆଉ ଯେଉଁ ଅତିରିକ୍ତ ସେବା କଥା କୁହାଯାଉଛି, ଯେଉଁ ଆୟୁଷ୍ମାନ ବୟବନ୍ଦନ କଥା ଯାହା କହୁଛନ୍ତି ଯେ ଏଥିପାଇଁ କି ସେମାନେ ଯେହେତୁ କୌଣସି ପ୍ରକାର ବର୍ଗର ମାନଦଣ୍ଡ ରଖିନାହାନ୍ତି, ପ୍ରତ୍ୟେକଟି ନାଗରିକ ରାଜ୍ୟର 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ, ସେମାନେ ମଧ୍ୟ ଏଇ ଯେଉଁ 29,000 ଯେଉଁ ହସ୍ପିଟାଲ ରହିଛି, ସେମାନେ ମଧ୍ୟ ଏଇ ଚିକିତ୍ସା ସୁବିଧା ପାଇପାରିବେ। ତେଣୁ ଇଏ ଗୋଟେ ଚିକିତ୍ସା କ୍ଷେତ୍ରରେ, ଚିକିତ୍ସା ସେବା କ୍ଷେତ୍ରରେ ଇଏ ଏକ ନିଶ୍ଚିତ ଭାବରେ ଏକ ମାଇଲ ଖୁଣ୍ଟ ରହିଛି, ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ଏଇ ଯୋଜନା। ଏବଂ ପ୍ରତ୍ୟେକଟି ନାଗରିକ, ପ୍ରତ୍ୟେକଟି ହିତାଧିକାରୀ, ଏଇ ଯେଉଁ ଯୋଜନାର ଯେଉଁ ପ୍ରତ୍ୟେକଟି ହିତାଧିକାରୀ ଏଇ ଯୋଜନାର ଲାଭ ନେଇପାରିବେ, ସେମାନେ ଦେଶର ଯେଉଁଠି ଥାଆନ୍ତୁ ନା କାହିଁକି। ଏବଂ ଏଥିପାଇଁ କି ମଧ୍ୟ ଯେଉଁ ଏଇ ଯୋଜନା ପରେ ଯେଉଁ ଏଥିପାଇଁ ମଧ୍ୟ ପୂର୍ବରୁ ଯଦି ଆପଣ ଦେଖିବେ ଯେଉଁ IT ଯେଉଁ ପୋର୍ଟାଲ, ଡେଡିକେଟେଡ୍ ପୋର୍ଟାଲ ମଧ୍ୟ ରହିବ, ଯେଉଁମାନେ ଏ ଯେଉଁ ପଞ୍ଜୀକରଣ ହେଇଛନ୍ତି ପୋର୍ଟାଲ। ଏବଂ ଏଥିପାଇଁ କି ଯେଉଁ ମାନଦଣ୍ଡ ଯାହା ଥିଲା ସେ ସମାନ ମଧ୍ୟ ମାନଦଣ୍ଡ ରହିଛି, କେବଳ ଏଥିର କଥା ଯେଉଁ ଏହାର ପରିସରକୁ ବ୍ୟାପକ କରାଯାଇଛି।
କଟକ ବାଲିଯାତ୍ରା ପଡ଼ିଆରେ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି। ଓଡ଼ିଶା ପାଇଁ ଖୁସିର ଦିନ, ଗର୍ବର ମୁହୂର୍ତ୍ତ, ଐତିହାସିକ ଦିନ ଏବଂ ବହୁ ପ୍ରତୀକ୍ଷିତ ସରକାରଙ୍କର ଗୋଟେ ବଡ଼ ଭିଜନ ମଧ୍ୟ ରାଜ୍ୟ ସରକାରଙ୍କର ରହିଛି। ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ପୁରା କେମିତି ଭାବରେ ପ୍ରସ୍ତୁତି କରାଯାଇଛି, ଜେପି ନଡ୍ଡା ସାମିଲ ହେବେ, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ କେନ୍ଦ୍ରମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ। ତ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁଭଳି ଭାବରେ ଯେଉଁ ବଡ଼ ଭିଜନ ରହିଛି ଏବଂ ଆମେ କହିପାରିବା ଓଡ଼ିଶାବାସୀଙ୍କ ପାଇଁ ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ବୋଲି କୁହାଯିବ। ଧନ୍ୟବାଦ ମହେଶ।